ତ ବଙ୍ଗୋପସାଗରରେ ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତାକାଲି ଅବପାତ ଓ 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହା ଆସନ୍ତା 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। ଲଘୁଚାପ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପରେ ସମୁଦ୍ର ଭିତରେ ବଳ ଗୋଟାଇ ଆହୁରି ଶକ୍ତିଶାଳୀ ହେବ। ତେବେ ବାତ୍ୟାର ଗତିପଥ ଓ କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ମାତ୍ର 27 ତାରିଖ ସକାଳେ ବାତ୍ୟାରେ ପରିଣତ ହେବ। 26 ବର୍ଷ ପରେ ଅକ୍ଟୋବରରେ ବାତ୍ୟାର ଭୟ ପୁଣି ଥରେ ଆସିଛି। ପୁଣି ମନେ ପଡ଼ିଯାଉଛି ଅକ୍ଟୋବର 29ର ସେ ମହାବାତ୍ୟାର କଥା। ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ସମ୍ଭାବ୍ୟ ଗତିପଥ ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଭାରତୀୟ ପାଣିପାଗ ବିଭାଗ ଇଏ ଜାରି କରିଛି ଏ ସାଟେଲାଇଟ୍ ଚିତ୍ର ଯେ କେଉଁ ଗତିରେ ବା କେଉଁ ଗତିପଥ ଦେଇ ଇଏ ସମ୍ଭାବ୍ୟ ବାତ୍ୟାଟି ଯିବ। ଏବଂ ଏଠି ଆପଣ ଦେଖନ୍ତୁ ଯେ ଯାହା ଆକଳନ କରାଯାଇଛି ଯେ ଆସନ୍ତାକାଲି ଏହା ଅବପାତ, ତା ପରଦିନ ଅର୍ଥାତ୍ 26 ତାରିଖରେ ଏହା ଗଭୀର ଅବପାତ ଏବଂ 27 ତାରିଖ ସକାଳେ ଆପଣ ଦେଖନ୍ତୁ ସିଏସ୍ ଲେଖାଯାଇଛି, ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିଣତ ହେଉଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏଇଭଳି ଭାବରେ ଗତିପଥ ତାର ଯାଉଛି, ଧୀରେ ଧୀରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି ଏବଂ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି, ଅର୍ଥାତ୍ ସମୁଦ୍ରରେ ବଳ ଗୋଟାଇବାରେ ଲାଗିଛି, ଧୀରେ ଧୀରେ ଯାଉଛି, ବଙ୍ଗୋପସାଗରରେ ବଳ ଗୋଟାଉଛି ଏ ସମ୍ଭାବ୍ୟ ବାତ୍ୟାଟି। ଏବଂ ଏବେ ଲଘୁଚାପ ଅଛି, ତାପରେ 25 ତାରିଖ ବେଳକୁ ଅର୍ଥାତ୍ ଆସନ୍ତାକାଲି ଏହା ଅବପାତରେ ପରିଣତ ହେବ। ତା ପରଦିନ 26 ତାରିଖରେ ଏହା ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ତାପରେ 27 ତାରିଖରେ ସକାଳେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଯାହା ସୂଚନା ଆସୁଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।